ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ନେଇ ତତ୍ପରତା। ଆଜିଠାରୁ ସ୍କାଫୋଲ୍ଡିଂ ସଂଯୋଗ ପ୍ରକ୍ରିୟା ଆରମ୍ଭ। ସକାଳୁ 6ଟାରୁ ରାତି 10ଟା ଭିତରେ ହେବ କାମ। କାର୍ତ୍ତିକ ମାସ ପରେ ଜୋରସୋରରେ କାମ ଚାଲିବା ନେଇ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଅଘଟଣ। ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳିକା ଭଉଣୀ। ଜଣେ ଉଦ୍ଧାର, ଅନ୍ୟ ଜଣେ ନିଖୋଜ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ବଲାଙ୍ଗୀର କଣ୍ଟାବାଞ୍ଜିରେ ଦିନ ଦୁଇ ପ୍ରହରରେ ଲୁଟ୍। ଏସ୍ବିଆଇରୁ ଟଙ୍କା ଉଠାଇ ଆସୁଥିବା ବେଳେ ବୃଦ୍ଧଙ୍କଠାରୁ 1,99,000 ଟଙ୍କା ଝାମ୍ପି ନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ ସହ ପୋଲିସର ଖୋଳତାଡ଼ ଜାରି। କ୍ଷେତକୁ ମିଳିଲାନି ପାଣି। ଧାନ, ମାଣ୍ଡିଆ, ବିରି ଗଛ ଶୁଖିକି ମରିଗଲାଣି। ଋଣ କରି ଚାଷରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ? କ୍ଷତିପୂରଣ ଦାବିରେ ପ୍ଲାକାର୍ଡ ଧରି ଆନ୍ଦୋଳନକୁ ଓହ୍ଲାଇଲେ ଚିତ୍ରକୋଣ୍ଡାର ଚାଷୀ। କାଳୀପୂଜା ପାଇଁ ଦୁଲୁକୁଛି ଯାଜପୁର। ତୋରଣ ଏବଂ ଲାଇଟ୍ ସାଜସଜ୍ଜା ଦେଖିଲେ ଆଖି ଖୋସି ହୋଇଯିବ। ସଞ୍ଜ ନଇଁଲେ ମାଙ୍କ ଦର୍ଶନ ପାଇଁ ଲାଗୁଛି ଭିଡ଼। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ।